Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ନମସ୍କାର, ମୁଁ ସୂର୍ଯ୍ୟ। ଆଜି ହେଉଛି ମହାମାୟାଙ୍କ ମହାଷ୍ଟମୀ। ପୂଜା ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ମହାଷ୍ଟମୀ ପୂଜାର୍ଚ୍ଚନା ଆଉ ଶକ୍ତିପୀଠରେ ମହାନବମୀ। ଏହାକୁ ନେଇ ପୁରପଲ୍ଲୀଠୁ ସହର ଉତ୍ସବ ମୁଖର। ପୂଜା ମଣ୍ଡପରେ ଜମିଛି ଭକ୍ତଙ୍କ ଭିଡ଼। ମହାମାୟାଙ୍କ ମହାଷ୍ଟମୀ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜ୍ଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସକାଳୁ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀମାନେ ମାଙ୍କ ପାଖରେ ପୂଜା କରୁଛନ୍ତି। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଓ ନିଷ୍ଠାର ସହ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏପଟେ ଆଜି ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକର, ଇଏ ଚିତ୍ର ଆପଣ ଦେଖୁଛନ୍ତି କଟକରେ ଦୃଶ୍ୟ। ଦଶହରା ପରେ ଏକ ସ୍ୱତନ୍ତ୍ର ସ୍ଥାନ କଟକ ନେଇଥାଏ ନିଶ୍ଚିତ ଭାବେ, କାହିଁକିନା କଟକବାସୀଙ୍କର ଏକ ସ୍ୱତନ୍ତ୍ରତା ରହିଥାଏ। ଏ ଦଶହରା ପର୍ବକୁ ନେଇ କଟକର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ। କିରଣ କାନୁନଗୋ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କିରଣ, ପ୍ରଥମତଃ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆପଣ ବର୍ତ୍ତମାନ କଟକର କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ସୂର୍ଯ୍ୟ। ଆମେ ବର୍ତ୍ତମାନ ଅଛୁ କଟକର ମଙ୍ଗଳାବାଗ, ଯେଉଁଟା କୁହାଯାଏ ମେଡ଼ିକାଲକୁ ଆସିବାକୁ ହେଲେ ମଙ୍ଗଳାବାଗ ଦେଇ ଯିବାକୁ ପଡ଼େ। ପ୍ରଥମେ ସେଇ ମଙ୍ଗଳାବାଗ ମାଆଙ୍କୁ ଟିକେ ଆଗେ ଆମ ଅଗଣିତ ଦର୍ଶକମାନଙ୍କୁ ଦର୍ଶନ କରେଇବି, କାରଣ ମଙ୍ଗଳାବାଗ ମା ସୁନା ଖଚିତ ମୁକୁଟ, ଚାନ୍ଦି ମେଢ଼, ତା ସାଙ୍ଗକୁ ସାଜସଜ୍ଜା ଏବଂ ଯେଉଁ କୁହାଯାଏ ଆଜି ଚଣ୍ଡୀ ପାଠରେ ଏବଂ ହୋମଯଜ୍ଞରେ ଆଜି ମହାଷ୍ଟମୀ ପୂଜା କରାଯାଇଛି। ସକାଳୁ ବ୍ରତଧାରୀମାନେ ଆସି ଏଇଠି ପୂଜା କରିଛନ୍ତି ଏବଂ ଯେଉଁମାନଙ୍କର ବ୍ରତ ରଖିଛନ୍ତି ଏବଂ ଆଜି ଉପବାସ ଯେଉଁମାନଙ୍କର ରଖିଛନ୍ତି ଉପବାସ କରି ପୂଜା କରିଛନ୍ତି। ତେବେ ଚଳିତ ବର୍ଷ କ'ଣ ନୂତନତ୍ୱ ରହିଛି ଆମେ ଆଲୋଚନା କରିବା। ଆମ ସହିତ କର୍ମକର୍ତ୍ତା ଯୋଡ଼ି ହେଉଛନ୍ତି। ତେବେ ସାର୍, ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଦୁର୍ଗା ପୂଜାର। ଏ ବର୍ଷ ନୂତନତ୍ୱ କ'ଣ ରହିଛି? ମଙ୍ଗଳା କହିଲେ ଲୋକଙ୍କ ହାର୍ଟ ଅଫ୍ the city ଏମିତି କୁହାଯାଏ, କ'ଣ
ଦେଖନ୍ତୁ, ପ୍ରଥମ ତ କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ହାରଦୀୟ ଅଭିନନ୍ଦନ। ମାଆଙ୍କର ପୂଜାର ଯେଉଁ ଦଶହରା ଆଗକୁ ଆସୁଛି, ସେଥିପାଇଁ ପୂଜାର ହାରଦୀୟ ଅଭିନନ୍ଦନ ଜଣାଉଛି। ପ୍ରଥମ ତ ଅବିକା ବହୁତ ଖୁସିର ମାହୋଲ ଅଛି, କହିବାକୁ ପଡ଼ିବ ନାହିଁ, କାହିଁକି ନା ଏ ମହାଷ୍ଟମୀ ପୂଜାକୁ ସମସ୍ତେ ବର୍ଷ ମାନେ 6 ମାସ ଆଗରୁ ଅନେଇ ବସିଥାନ୍ତି, ମୁଁ କେମିତି ଯାଇ ମାଆଙ୍କ ମୁହଁ ଟିକେ ଦେଖିଦେବି, କେମିତି ମାଆଙ୍କୁ ସ୍ମରଣ କରି କିଛି ମାଗିବି, ମା କେମିତି ସମସ୍ତଙ୍କୁ ଭଲରେ ରଖି, ମୋତେ ଟିକେ ଭଲରେ ରଖ। ଏଇ ଜିନିଷ ପାଇଁ ସମସ୍ତେ ପୂଜାଟିଏ କରନ୍ତି, ବ୍ରତ କରନ୍ତି। ଆଉ ବିଶେଷ କରି ଏ ବର୍ଷ ଆମର 75 ବର୍ଷ ପୂର୍ତ୍ତି ମଙ୍ଗଳାବାଗର ମା ଦୁର୍ଗା ହେବାର। 1881 ମସିହାରେ ଆମର ଏଠି ହର ପାର୍ବତୀ ହେଇଥିଲେ, 1948 ମସିହାରେ ଆମର ମା ଦୁର୍ଗା ହେଇଥିଲେ। ତେଣୁକରି ଏ ବର୍ଷ 75 ବର୍ଷ। ଆମେ ଦେଖନ୍ତୁ, ପୁରୁଣା ମଣ୍ଡପକୁ ଆମେ ଭାଙ୍ଗିକି ଟିକେ ହେରିଟେଜ୍ କରିଛୁ, ଟିକେ ରାଜକୀୟ ଢଙ୍ଗରେ ଆମେ କରିଛୁ, ତାକୁ ଆପଣ ଦେଖେଇ ପାରିବେ ବି। ତେଣୁକରି ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମାଆଙ୍କ ମୂର୍ତ୍ତି ତ ଯିଏ ଦେଖିବ ଦି ଠୋପା ଲୁହ ଆଖି ବୋହିଯାଉଛି।
ଧନ୍ୟବାଦ ଆପଣଙ୍କ। ଆମେ ନେବା ପ୍ରତିକ୍ରିୟା ଟିକେ, ଯେହେତୁ ଶ୍ରଦ୍ଧାଳୁମାନେ ଆସନ୍ତି ମଙ୍ଗଳାବାଗ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ମଙ୍ଗଳାବାଗରେ ଏବଂ ମଙ୍ଗଳାବାଗ ଆସିକି ବୁଲୁଛନ୍ତି, ଦେଖୁଛନ୍ତି ମେଢ଼ କେମିତି ହେଇଛି। ଏବଂ ଯେହେତୁ ମଙ୍ଗଳାବାଗ ରହିଛି ଗୋଟେ ମୁଖ୍ୟ ରାସ୍ତା, ଏଠି ଭିଡ଼ ଜମୁଛି ଲୋକମାନଙ୍କର। ସମସ୍ତେ କିଏ ପରିବାର ସହିତ ଆସୁଛନ୍ତି, କିଏ ସାଙ୍ଗସାଥି ସହିତ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଘଡ଼ି ଅଟକି ଯାଉଛନ୍ତି। ତା ସହିତ ସେଲ୍ଫି ଏବଂ ଯେଉଁ ମୋବାଇଲରେ ଫଟୋ ଖଣ୍ଡେ ନ ଉଠେଇଲେ ଯେମିତି ଦଶହରା ବୁଲା ମଜା ଅଧୁରା ରହିଯାଏ। ଆମେ ପଚାରି ଆମେ ଜଣାନ୍ତୁ, ମ୍ୟାଡ଼ାମ୍, କଟକ ଦଶହରା ବୁଲିଲେଣି?
ହଁ, ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କେମିତି କୁଆଡ଼େ କୁଆଡ଼େ ଗଲେଣି?
ହଁ, ମୁଁ ମହାନଦୀ ବିହାର ଗଲିଣି ଆଉ ଜୁବ୍ରା ବିଚ୍ ଗଲିଣି ଆଉ ମଙ୍ଗଳାବାଗ ଆସିଛି। ବହୁତ ବଢ଼ିଆ ମେଢ଼ ଏ ବର୍ଷ କରିଛନ୍ତି ଆଉ ବହୁତ ସୁନାର ଚାନ୍ଦିର ବହୁତ ବଡ଼ ଆକାରରେ କରିଛନ୍ତି, ବଢ଼ିଆ ଲାଗୁଛି।
ଭୁବନେଶ୍ୱରରେ ବି ହେଉଛି, କିନ୍ତୁ କଟକ ଦଶହରା ନିଆରା ନା ନାହିଁ?
ହଁ, ଡେଫିନେଟଲି it's ନିଆରା, କାହିଁକି ନା ତାଙ୍କର ଆକ୍ଚୁଆଲ ପୂଜାଟା ଏଇଠି ହିଁ ହୁଏ। ଆକ୍ଚୁଆଲ ଯେଉଁ ଚାନ୍ଦି ମେଢ଼ ହଉ କିମ୍ବା ସୁନାର ହଉ, ରିଏଲ୍ ଏଇଠି ପାଇବେ। ଭୁବନେଶ୍ୱର ଖାଲି ଗେଟ୍ ସଜା ପାଇଁ, ବଟ୍ ଏ କଟକରେ ଆପଣଙ୍କ ରିଏଲ୍ ମେଢ଼ ଦେଖିବେ।
ମ୍ୟାଡ଼ାମ୍, ଆପଣ କୁଆଡ଼େ ବୁଲିଲେଣି, ଆସିଛନ୍ତି, କେମିତି ଦେଖୁଛନ୍ତି ମେଢ଼?
ଆସିଲୁଣି ବୁଲିକି ସବୁଆଡ଼ୁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆଠଗଡ଼ରୁ।
କୁଆଡ଼େ କୁଆଡ଼େ ବୁଲିଲେଣି?
ବୁଲିଲୁଣି, ଚାନ୍ଦିନୀ ଚୌକ ଯାଇଥିଲୁ ଆଉ ଚୌଧୁରୀ ବଜାର ମେଢ଼ ଯାଇଥିଲୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ, ସମସ୍ତେ ଯାଉଛନ୍ତି, ବୁଲୁଛନ୍ତି ଏବଂ ମେଢ଼ ଦେଖୁଛନ୍ତି, ଆସୁଛନ୍ତି, ବୁଲୁଛନ୍ତି। ଆପଣ ଦେଖୁଥିବେ, ଯେତେ ବାହାରକୁ ଆମେ ଯାଉଛୁ, ଏଇଟା ହେଉଛି ମୁଖ୍ୟ ରାସ୍ତା, ତେଣୁକରି ଭିଡ଼ ସେତେ ଅଧିକ ଜମୁଛି ଏବଂ।
ନିଶ୍ଚିତ ଭାବେ କିରଣ, ଆମେ ଦେଖିପାରୁଛୁ ଏ ଚିତ୍ର, କଟକରେ ଦୃଶ୍ୟ, ଯେମିତି ଜଣେ ଶ୍ରଦ୍ଧାଳୁ କହୁଥିଲେ ଯେ ଏଠି ମେଢ଼ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଚାନ୍ଦି ମେଢ଼, କଟକ ପ୍ରସିଦ୍ଧ ଚାନ୍ଦି ମେଢ଼, ସାରା ଓଡ଼ିଶା ପ୍ରସିଦ୍ଧ ଚାନ୍ଦି ମେଢ଼ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗେ। କେବଳ ତ ଚାନ୍ଦି ମେଢ଼ ନୁହେଁ, ପିତ୍ତଳ ମେଢ଼ ମଧ୍ୟ ଅନେକ ଜାଗାରେ କରାଯାଇଛି। ଏହା ସହିତ ମାଙ୍କ ସୁନାର ମୁକୁଟ ମଧ୍ୟ କରାଯାଏ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସବୁ ସୂଚନା ପାଇଁ।